ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଏନ୍ଆଇଏର 3 ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି।
ପ୍ରଶାନ୍ତ ଶତପଥୀଙ୍କ ଘରେ, ତାଙ୍କ ଘରେ ମଧ୍ୟ 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି।
ପହଞ୍ଚିଲା ପରେ ପ୍ରଶାନ୍ତଙ୍କ ଘରେ ପ୍ରଶାନ୍ତଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅକୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ପଚରା ଉଚରା କରୁଛି।
ଏବଂ ଘର ଭିତରେ ପଚରାଉଚରା ଚାଲିଛି। ତେବେ ବାରମ୍ବାର ଯେହେତୁ ପ୍ରଶାସନକୁ ପଚାରୁଛନ୍ତି, ମାନସିକ ଭାବରେ କରୁଛନ୍ତି, ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ତାଙ୍କୁ ମଧ୍ୟ ସାମ୍ବାଦିକ ପରିଷଦରେ ତାଙ୍କୁ ପଚରାଉଚରା ପାଖାପାଖି ଘଣ୍ଟାଏ ହେଲାଣି ଘର ଭିତରେ ଅଛନ୍ତି ସେମାନେ ଏବଂ 3 ଜଣିଆ ଟିମ୍ ଆସିଛନ୍ତି ଏବଂ ଘର ପରିବାରର ସଦସ୍ୟମାନେ ମଧ୍ୟ ପହଞ୍ଚିଛନ୍ତି।
କିନ୍ତୁ ପରିବାର ଅନ୍ୟ କୌଣସି ଲୋକଙ୍କୁ ସେଠାକୁ ଛଡ଼ାଯାଉ ନାହିଁ। ସେମାନେ ଏକ ବନ୍ଦ କୋଠରୀ ଭିତରେ ରହିକି 3 ଜଣିଆ ଟିମ୍ ପ୍ରଶାନ୍ତଙ୍କ ପତ୍ନୀ ଏବଂ ପ୍ରଶାନ୍ତଙ୍କ ସ୍ତ୍ରୀକୁ ବର୍ତ୍ତମାନ ପଚରା ଯାହା ସୂଚନା ମିଳୁଛି ଜଣାପଡ଼ୁଛି, ଯେହେତୁ ସେଦିନ ପ୍ରତ୍ୟକ୍ଷଦର୍ଶୀ ଭାବେ ପ୍ରଶାନ୍ତଙ୍କର ପତ୍ନୀ ଯେ ପ୍ରିୟଦର୍ଶିନୀ ଥିଲେ, ଏସବୁ ଘଟଣାକୁ ଦେଖିଥିଲେ।
ପ୍ରକୃତରେ ଦେବାକୁ ବା କହିବାକୁ ବର୍ତ୍ତମାନ ଆଉ ସେମାନେ ଯେହେତୁ କରୁଛନ୍ତି, ତାଙ୍କ ବାହାରିଛନ୍ତି,
ତ ସେଇ ହିସାବରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ପ୍ରଶାନ୍ତଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ବିଭିନ୍ନ ଦିଗ ପ୍ରତି ସେଦିନ ଘଟଣାକ୍ରମ କେଉଁଭଳି ଥିଲା ଏବଂ କେତେ ଜଣ ଆସିଥିଲେ, ଆତଙ୍କବାଦୀମାନେ କ'ଣ କେମିତି ଏ କାଣ୍ଡ ରଚିଥିଲେ, ଏସବୁ ଦିଗ ପ୍ରତି ଧ୍ୟାନ ଦେଇଛି। ଯେହେତୁ ଘଟଣା ଘଟାଇଥିଲା ଦିନ ପ୍ରଶାନ୍ତ ଏବଂ ତାଙ୍କର ପୁଅ ସେଠାରେ ଘଟଣା ଦିନ ଥିଲେ, କେଉଁଠି ନା କେଉଁଠି ନିଶ୍ଚିତ ତାଙ୍କ ବୟାନ ବା ୱିଟନେସ୍ଙ୍କ ବୟାନ ବହୁତ ଗୁରୁତ୍ୱ ରଖୁଛି। ସେଥିପାଇଁ ଏନ୍ଆଇଏର ଯେଉଁ ଟିମ୍ ରହିଛି ଏସବୁ ନେଇକି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଶାନ୍ତଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀକୁ ମାରାଥନ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି। କିନ୍ତୁ କୌଣସି ପରିବାର ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେଠାକୁ ଛଡ଼ାଯାଉ ନାହିଁ ଏବଂ ସେମାନେ କ'ଣ ବର୍ତ୍ତମାନ ସେଠାରେ ଆଲୋଚନା ଚାଲିଛି ଏବଂ କେଉଁ କେଉଁ ଦିଗ ପ୍ରତି ଏନ୍ଆଇଏ ଟିମ୍ ବର୍ତ୍ତମାନ ପ୍ରଶାନ୍ତଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ପଚାରୁଛି, କେଉଁଠି ନା କେଉଁଠି ଏକୁ ନେଇକି ଏନ୍ଆଇଏ ଟିମ୍ ବର୍ତ୍ତମାନ ପଚରା ଉଚରା କରୁଛି। କିନ୍ତୁ ତାଙ୍କ ପରିବାର ଲୋକେ ବା ଅନ୍ୟ କୌଣସି ଯେଉଁମାନେ ଅଛନ୍ତି ସେମାନଙ୍କୁ ସେଟାକୁ ଛଡ଼ାଯାଉନାହିଁ। ଯାହା ଆମେ ପୂର୍ବରୁ ପ୍ରତିକ୍ରିୟା ନେଉଥିଲୁ ତାଙ୍କ ଭଉଣୀଙ୍କର। ଏନ୍ଆଇଏରେ 3 ଜଣିଆ ଟିମ୍ ଯାହା କୁହାଯାଉଛି, ଏନ୍ଆଇଏରେ 3 ଜଣିଆ ଟିମ୍ ଆସିଛନ୍ତି। ଏ ଟିମ୍ ଆସିକି ପ୍ରଶାନ୍ତଙ୍କ ପତ୍ନୀ ଏବଂ ତାଙ୍କ ପୁଅକୁ ଯେଉଁ ତାଙ୍କ ଘର ଭିତରେ ଗୋଟେ କୋଠରୀ ଅଛି, ସେ କୋଠରୀରେ ବସେଇଛନ୍ତି ଏବଂ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଏ ମାରାଥନ ପଚରା ଉଚରା ଚାଲିଛି। କିନ୍ତୁ ତାଙ୍କ ପରିବାର ଲୋକ ବା ଯେଉଁମାନେ ଯାଇଥିଲେ ସେମାନେ କୌଣସି ପ୍ରକାର କୌଣସି କଥା ତାକୁ ସୂଚନା ଦିଆଯାଉ ନାହିଁ ବା କୌଣସି କଥା କୁହାଯାଉ ନାହିଁ। ତାଙ୍କ ଯେ ପ୍ରଶାନ୍ତଙ୍କର ଯିଏ ମଉସା ଅଛନ୍ତି, ଆମେ ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ଆଜ୍ଞା, ଟିକେ ଆସିଲେ। ଆଜ୍ଞା, ଆପଣ ଆସିଲେ, ଦେଖିଲେ ଯେଉଁ ପ୍ରତିନିଧି ଦଳ ଆସୁଛନ୍ତି 3 ଜଣିଆ ଟିମ୍।
ମୁଁ ବାହାରୁ ଆସିନି, ମୁଁ କିଛି ଜାଣିନି। ସେଠି ଯେ ଆଲୋଚନା ହେଉଛି ଆମେ କିଛି ଜାଣିନୁ।
ଆଚ୍ଛା, କେତେ ଜଣିଆ ଟିମ୍ ଆସୁଛନ୍ତି, କ'ଣ କିଏ କିଏ ତା ଭିତରେ ଅଛନ୍ତି ଘର ଭିତରେ,
3 ଜଣ ଅଛନ୍ତି, କିଏ ଜାଣିନି ଆମେ।
ଆଉ କିଏ କିଏ ଅଛି ତା ଭିତରେ?
ତାପରେ ଯିଏ ମୃତ୍ୟୁ ହେଇଛି ଯେ ତାଙ୍କ ସ୍ତ୍ରୀ ଅଛି, ପୁଅ ନାହିଁ, ପୁଅ ବାହାରେ ଅଛି।
ଆଉ ପୁଅ ବି ଅଛି। ତା ଭିତରକୁ କାହାରିକୁ ଛଡ଼ାଯାଉ ନାହିଁ, ଯେହେତୁ ଏନ୍ଆଇଏ ଟିମ୍ ଅଛନ୍ତି। ଯାହା କୁହାଯାଉଛି, ତା ପ୍ରଶାନ୍ତଙ୍କ ଭଉଣୀ ଯେଉଁ ଭଳିଆ କହୁଥିଲେ ବା ତାଙ୍କ ଘର ଲୋକ ଯେଉଁ ଭଳିଆ କହୁଥିଲେ କି ପ୍ରଶାନ୍ତଙ୍କ ପତ୍ନୀ ସେଠାରେ ଅଛନ୍ତି, ପ୍ରଶାନ୍ତଙ୍କ ପୁଅ ଅଛନ୍ତି, କିନ୍ତୁ ତାଙ୍କ ମଉସାଙ୍କର କହିବା କଥା ବୋଧହୁଏ ସେ ଯେହେତୁ ଲେଟ୍ରେ ଆସିଲେ ଜାଣିନାହାନ୍ତି, କିନ୍ତୁ ଶୁଣାଯାଉଛି ଯେ ପ୍ରଶାନ୍ତଙ୍କ ପୁଅ ମଧ୍ୟ ସେଠାରେ ଅଛି। ଏଥିପାଇଁ ଏନ୍ଆଇଏ ଟିମ୍ ଆସିଛି କି ଆପଣ ଜାଣିଥିବେ ଯେଉଁଭଳି ଭାବେ ଏ ନାରକୀୟ କାଣ୍ଡ ଆତଙ୍କବାଦୀମାନେ ଘଟାଇଲେ, ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ ସେମାନଙ୍କର ବୟାନ ହିଁ ବହୁତ ଗୁରୁତ୍ୱ ବହନ କରୁଛି। କାହିଁକିନା ଇଏ ତଦନ୍ତର ଦିଗ କେଉଁ ଆଡ଼କୁ ଯିବ ବା କେବେ କେଉଁଭଳି ହେବା ଦରକାର ଏବଂ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏସବୁ କଥା କେଉଁଠି ନା କେଉଁଠି ଏନ୍ଆଇଏ ଟିମ୍ ଜାଣିବା ପାଇଁ ଚାହିଁବ ପ୍ରଶାନ୍ତଙ୍କ ପତ୍ନୀଙ୍କ ଠାରୁ। ତ ସେଥିପାଇଁ ମାରାଥନ ଗୋଟେ ପ୍ରକାର ପଚରା ଉଚରା ଜାରି ରଖିଛି। କୌଣସି ସଦସ୍ୟ ଘରର ସଦସ୍ୟକୁ ସେଟାକୁ ପଠାଯାଉ ନାହିଁ। ଆଉ ତ କେଉଁଠି ନା କେଉଁଠି ଆମେ ଯଦି କହିବା ପ୍ରଶାନ୍ତଙ୍କ ପତ୍ନୀ ନିଶ୍ଚିତ ଭାବେ କେଉଁ ଯେଉଁ ସୂଚନା ଏନ୍ଆଇଏ ଚାହୁଁଥିବ, ଯେଉଁ ସନ୍ଧାନ କରିବା ପାଇଁ ଚାହୁଁଥିବ, ସେସବୁ ଯେହେତୁ ପ୍ରଶାନ୍ତଙ୍କ ପତ୍ନୀ ଏନ୍ଆଇଏ ଟିମ୍କୁ କହିବେ, ତ ସେସବୁ ନିଶ୍ଚିତ ଭାବେ ଏନ୍ଆଇଏ ଟିମ୍ ତାକୁ ରେକର୍ଡ କରିବ ଏବଂ ସେଇ ଆଧାରରେ ଯାହା ରିପୋର୍ଟ ପ୍ରଦାନ କରିବ କେନ୍ଦ୍ରର ଗୃହ ବିଭାଗକୁ, ତା ପରବର୍ତ୍ତୀ ସମୟରେ ଯେଉଁ ତଦନ୍ତ କରିବା ପାଇଁ କେଉଁଠି ନା କେଉଁଠି ଟିକେ ଅଧିକା ସହଜ ହେବ। କାହିଁକିନା ସେଦିନ ଯେଉଁଭଳି ଲୋମଟାଙ୍କୁରା ଘଟଣା ଘଟିଥିଲା, ପ୍ରଶାନ୍ତଙ୍କ ସ୍ତ୍ରୀର ଯେଉଁ ଅଡ଼ିଓ ବା ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ହେଉଥିଲା, ଆପଣ ଦେଖୁଥିବେ ସେମାନେ ପାଖାପାଖି 1 ଘଣ୍ଟା ଧରି ଯେଉଁମାନେ ସନ୍ତ୍ରାସବାଦୀମାନେ ଏ ନାରକୀୟ କାଣ୍ଡ ଘଟାଇଥିଲେ, ଲୋକଙ୍କ ଜୀବନ ନେଉଥିଲେ, କିନ୍ତୁ କେହି ସେଟାକୁ ସାହାଯ୍ୟ କରିବା ପାଇଁ ଆସୁନଥିଲେ। କେଉଁଠି ନା କେଉଁଠି ଏ ଘଟଣା ନେଇକି ଏନ୍ଆଇଏ ଯେତେବେଳେ ତଦନ୍ତ କରୁଛି, ସେଥିପାଇଁ ପ୍ରଶାନ୍ତଙ୍କ ଘରେ ଆସିକି ଏନ୍ଆଇଏର ଟିମ୍ ଆସିକି ପହଞ୍ଚିଛି। ତାଙ୍କ ପତ୍ନୀକୁ ସେଦିନର ଘଟଣା ସମ୍ପର୍କରେ ବିଭିନ୍ନ ଦିଗକୁ ନେଇକି ନିଶ୍ଚିତ ଭାବେ ପଚରାଉଚରା କରୁଥିବ।